ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷ ହେବା ପରଠାରୁ ହିଞ୍ଜିଳିକାଟୁର ସମସ୍ତ ଅସୁବିଧାକୁ ଦୂର କରିବାରେ ଅହରହ ପରିଶ୍ରମ କରୁଛନ୍ତି ଓ ତାଙ୍କ ଦ୍ୱାରା ଯାହା ସମ୍ଭବପର ହୋଇପାରୁଛି ତାହା ହିଞ୍ଜିଳିକାଟୁ ପୌର ପରିଷଦବାସୀଙ୍କୁ ଆଶ୍ୱସ୍ତିକର ହେବା ପରି କାମ ସବୁ କରୁଛନ୍ତି। ଉଦାହରଣ ସ୍ୱରୂପ, ସୁଭାଷ ଚନ୍ଦ୍ର ପଲେଇ ନିଜେ ଜଣେ ଅଧ୍ୟକ୍ଷ ହୋଇ ମଧ୍ୟ ହିଞ୍ଜିଳିକାଟୁ ପୌର ଅଞ୍ଚଳର ଝାଡ଼ୁ କରିବା ଠାରୁ ଆରମ୍ଭ କରି ଜଳ ସ୍ୱଚ୍ଛତା ଦିବସ ଦିନ ସୁଭାଷ ଚନ୍ଦ୍ର ପଲେଇ ପୋଖରୀ ସଫା କରି ହିଞ୍ଜିଳିକାଟୁ ପୌର ପରିଷଦର ଜଣେ ଆଦର୍ଶ ଅଧ୍ୟକ୍ଷ ରୂପେ ପରିଗଣିତ ହୋଇଛନ୍ତି। ଏଥିସହ ହିଞ୍ଜିଳିକାଟୁ ପୌର ପରିଷଦ ବାସିନ୍ଦାମାନଙ୍କ ପାଇଁ ବହୁତ ସୁବିଧାମାନ ମଧ୍ୟ କରୁଛନ୍ତି। ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଓ ବାଟୋଇମାନଙ୍କ ପାଇଁ ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରୁଛନ୍ତି ଓ ଏଥିସହିତ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ଆଗଭର ହୋଇ ବାହାରିଛନ୍ତି। ହିଞ୍ଜିଳିକାଟୁ ପୌର ପରିଷଦ ବାସିନ୍ଦା ନିଜକୁ ଏଇଭଳି ଜଣେ ସଚୋଟ ଓ ନିର୍ଭୀକ ଓ ସାହାଯ୍ୟକାରୀ ଅଧ୍ୟକ୍ଷ ପାଇଁ ଗର୍ବ ଅନୁଭବ କରୁଛନ୍ତି ଓ ହିଞ୍ଜିଳିକାଟୁ ପୌର ପରିଷଦର ଅଧ୍ୟକ୍ଷଙ୍କୁ ଅଶେଷ ସମ୍ମାନ ଜଣାଇଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।